ଯେଉଁମାନଙ୍କର ଭଲ ପାଇବା ବହୁତ ମିଳୁଛି ସନାତନୀ ସିନେମାକୁ। ତ ବିବାଦ ଯୋଉ ହେଇଥିଲା, ତ ସେ ବିବାଦର ଅନ୍ତ ବୋଧହୁଏ ଆଜି ସିନେମା ଦେଖିଲା ପରେ ହେଇସାରିଥିବ ମତେ ଲାଗୁଛି। ଯେଉଁମାନେ ବିବାଦ କରୁଥିଲେ, ସେମାନେ ନିହାତି ଆସିକି ସିନେମାଟା ମତେ ଲାଗୁଛି ଦେଖୁଥିବେ, ଯୋଉ ଯୋଉ ଜାଗାରେ ବି ରିଲିଜ ହେଇଛି ସିନେମା ଆଜି। ତ ଦେଖିଲା ପରେ ସେ ଯୋଉ ବିବାଦ କାହିଁକି କରୁଥିଲେ, ସେ ତାଙ୍କର ନିଜ ଉତ୍ତର ନିଜେ ପାଇସାରିଥିବେ। ତ ସେ ଉପରେ ଆଉ ବେଶୀ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନି। ପ୍ରଥମରୁ ତ କୁହାଯାଇଛି କି ଆମେ କୌଣସି ଧର୍ମ ବିରୁଦ୍ଧରେ ଏ ସିନେମାଟି କରିନାହୁଁ। ଯୋଉଟା ସତ୍ୟାସତ୍ୟ ସେଇଟା ଆମେ ଦେଖେଇଛୁ ସିନେମା ମାଧ୍ୟମରେ। ଏମିତି ବହୁତ ଜାଗାରେ ଏମିତି ଘଟଣା ଘଟୁଛି, ସେଠିକାର ଆଖପାଖର ଲୋକ ବି ଜାଣୁଛନ୍ତି, ବହୁତ ଜାଗାରେ ଘଟଣା ଘଟୁଛି, ତାକୁ ନେଇକି ସିନେମାଟି ହେଇଛି। ତ ସେମିତି କୌଣସି ଧର୍ମ ବିରୁଦ୍ଧରେ ଆମେ କରିନାହୁଁ କି ଏଇ ଧର୍ମ ଖରାପ, ଏ ଧର୍ମ ଭଲ, ସେମିତି କୌଣସି ଧର୍ମ ବିରୁଦ୍ଧରେ ସିନେମାଟି ହେଇନି। ତ ସମସ୍ତଙ୍କ ପାଇଁ ସିନେମାଟି। ତ ମୁଁ ଅନୁରୋଧ କରିବି, ଖ୍ରୀଷ୍ଟିଆନ ଲୋକମାନେ ବି ଦେଖନ୍ତୁ, ହିନ୍ଦୁ ଲୋକମାନେ ବି ଦେଖନ୍ତୁ, ଆମର ମୁସଲିମ ଭାଇମାନେ ବି ଦେଖନ୍ତୁ, ସମସ୍ତେ ଏ ସିନେମାଟିକୁ ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ। କିଛି ତୁଳନାତ୍ମକ ନାହିଁ। ଯାତ୍ରା ଜାଗାରେ ଯାତ୍ରା, ସିନେମା ଜାଗାରେ ସିନେମା। ସିନେମାଟା ସହଜ ନୁହଁ କି ଯାତ୍ରାଟା ବି ସହଜ ନୁହଁ। ଯାତ୍ରାରେ ଲାଇଭ୍ କଲେ ବି ସିନେମାରେ ଗୁଡ଼ାଏ ତାର ଅଛି, ପାଠ ଅଛି, ସେ କ୍ୟାମେରା ଆଙ୍ଗେଲ, ସେଥିରେ ବି ଗୁଡ଼ାଏ ପାଠ ଅଛି, ଯାତ୍ରାରେ ବି ଗୁଡ଼ାଏ ପାଠ ଅଛି। ଯେହେତୁ ମୁଁ ଅଭିନୟ ଉପରେ ପାଠ ପଢ଼ିଛି, ତ ମୋତେ ଦୁଇଟା ଯାକ ସହଜ ନହେଲେ ବି ବେଶୀ କଷ୍ଟ ହୁଏନି।